କେନ୍ଦ୍ରାପଡ଼ାର ଗର୍ବ ଆଉ ଗୌରବ ଜାତୀୟ ଉଦ୍ୟାନ ଭିତରକନିକା। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ଭିତରକନିକାର ଶୋଭାକୁ ଦ୍ୱିଗୁଣିତ କରିଥାଏ। ଏଠାରେ ରହୁଥିବା ବଉଳା କୁମ୍ଭୀର, ହରିଣ, ହେଟା ବାଘ, ଗୋଧି, ବାରହା, ଓଧ ଆଉ ଦେଶୀ ବିଦେଶୀ ପକ୍ଷୀଙ୍କର କଳରବ ଟାଣି ଆଣିଥାଏ ପର୍ଯ୍ୟଟକଙ୍କୁ। ଏବେ ଏହି ଜୀବଜନ୍ତୁଙ୍କର ଗତିବିଧି ଉପରେ ନଜର ରଖିବ ସିସିଟିଭି। ପ୍ରଥମ ଥର ପାଇଁ ରାଜନଗର ରେଞ୍ଜର Barunei, Dobandi, Thakurdia forest block, Angari forest block ଭଳି 20ଟି ସ୍ଥାନରେ ବନ ବିଭାଗ ଲଗାଇଛି ଅତ୍ୟାଧୁନିକ କ୍ୟାମେରା, ଯେଉଁଥିରେ ମାସେ ଯାଏଁ ସଂରକ୍ଷିତ ରହିପାରିବ ଭିଡିଓ। ଦିନରାତି କାମ କରିବ ଏ କ୍ୟାମେରା। ସିସିଟିଭିର ପରିଚାଳନା ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍।
କ୍ୟାମେରା ଟ୍ରାପ୍ରେ ଆମର ପ୍ରତ୍ୟେକ 2 ସ୍କୋୟାର କିଲୋମିଟର ଗ୍ରିଡ୍କୁ ଆମେ ଗୋଟେ 2 ସ୍କୋୟାର କିଲୋମିଟର ଗୋଟେ ଗ୍ରିଡ୍ ନେବୁ, ଗୋଟେ ପେୟାର ଅଫ୍ କ୍ୟାମେରା ଲାଗିବ। ସେଇଥିରେ ଆମର smaller cat like fishing cat, leopard କ୍ୟାଟ୍ଠୁ ଆରମ୍ଭ କରି ଆମର ହର୍ପେଟୋଫୋନା ବି ରହିଲେ। ତା ଛଡ଼ା ଆମର ଜାଣିପାରିବା କେତେ ଆମର ଷ୍ଟାଫ୍ଙ୍କ ପେଟ୍ରୋଲିଂ ବି ରହୁଛି ଏବଂ ଆମର ଲାଇଫ୍ ଷ୍ଟକ୍ର କ'ଣ କେଉଁଠି ଏଣ୍ଟ୍ରି ରହୁଛି କି ଶିକାରୀ ରହିଲେ କି ଗ୍ରାମବାସୀ ରହିଲେ, ସେମାନଙ୍କ ଉପରେ ଆମର ଗୋଟେ ଡିଷ୍ଟର୍ବାନ୍ସ ଇଣ୍ଡେକ୍ସ ବି ବାହାରିପାରିବ। ଆଉ ଏଇଟା ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଉପରେ ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି, ବୋଥ୍ ବୋଟ୍ ସର୍ଭେ ଏବଂ ଆପଣଙ୍କର କ୍ୟାମେରା ଟ୍ରାପ୍।
ପୂର୍ବରୁ ସୁନ୍ଦରବନରେ କ୍ୟାମେରା ଟ୍ରାପ୍ ହୋଇସାରିଛି। ଏବେ ଭିତରକନିକାକୁ ଜଗିବ ସିସିଟିଭି। ଜୀବଜନ୍ତୁଙ୍କର ଗତିବିଧି ସହିତ କର୍ମଚାରୀ ଏବଂ ଶିକାରୀଙ୍କ ଉପରେ ବି ରହିବ ନଜର। ତେବେ ସ୍ଥାନୀୟ ଲୋକ ଏବଂ ପରିବେଶବିତ୍ କିନ୍ତୁ ଏହି ଯୋଜନାକୁ ନାପସନ୍ଦ କରିଛନ୍ତି। ପୂର୍ବରୁ ସୌରବାଡ଼ ଲଗାଇ ବନ ବିଭାଗ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ତାହା ମାଟିରେ ମିଶିଯାଇଛି। ତେଣୁ ସିସିଟିଭିର ଫଳପ୍ରଦତା ଉପରେ ଉଠିଛି ପ୍ରଶ୍ନ।
ପ୍ରକୃତରେ ଏହାର ଲାଭ ହେବ ନିଶ୍ଚିତ ଭାବରେ, କାରଣ ବନ ବିଭାଗ ଯେଉଁ ଲଗେଇଛି, ପଶୁ ଶିକାର ରଖାଯାଇପାରିବ, ଶିକାରକୁ ପ୍ରତିହତ କରାଯାଇ ସହିତ ଜୀବଜନ୍ତୁମାନଙ୍କର ଜୀବନଶୈଳୀ ଉପରେ ଗବେଷଣା କରାଯାଇପାରିବ, ସେମାନଙ୍କର ଜୀବନଶୈଳୀ ଜାଣିହେବ। କିନ୍ତୁ ଯଦି ଏଇ କ୍ୟାମେରା ଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହୋଇଯାଏ, ତାହା ପୁଣି ସୋଲାର ତାରବାଡ଼ ଭଳି ହେବ, ଏଥିରେ ସନ୍ଦେହ ନାହିଁ।
ଭିତରକନିକା କ'ଣ ଶିମିଳିପାଳ ହେଇଗଲା ନା ଚନ୍ଦକା ହେଇଗଲା, ଯୋଉଠି ହାତୀ ଏବଂ ବାଘ ଅଛନ୍ତି, ଟ୍ରାପ୍ ଲଗାଇକିରି ତାକୁ ବ୍ୟବସ୍ଥା କରାଯାଉଛି? ଭିତରକନିକାରେ ସେଥିରେ ସେଗୁଡ଼ାକର ଲାଭ କ'ଣ ଅଛି? ଯଦି ଭିତରକନିକାଟା ତ ସୁରକ୍ଷିତ ନୁହଁ, ସେ ତ ଜଙ୍ଗଲ ନଷ୍ଟ ହେବ ଟୋଟାଲ। ଚିଙ୍ଗୁଡ଼ି ମାଫିଆ ମାନେ ତା ଚାରିପଟେ ନେଇକି ତାକୁ ନଷ୍ଟଭ୍ରଷ୍ଟ କରୁଛନ୍ତି।
ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।